ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସପରିବାର ସହ ପୁରା ବିନ୍ଦାସ ରୁହନ୍ତୁ, ରିଲାକ୍ସ ରୁହନ୍ତୁ। ତ ଚାଲନ୍ତୁ, ଆଜି ପୁରା ମୁଁ ରିଲାକ୍ସ ନାହିଁ, ଦେହ ହାତ ଏତେ ମାନେ ଡାଉନ୍ ଅଛି, ଯାହାକି ମୁଁ ଭିଡ଼ିଓ ଆଜି କରିନଥାନ୍ତି, ଆସନ୍ତାକାଲି ବି ଭିଡ଼ିଓ କରିନଥିଲି ଯେହେତୁ କି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟିଆ ବ୍ଲଗ୍ଟିଏ। ତ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ଶେଷ ପର୍ଯ୍ୟନ୍ତ କିଛି ଦେଖୁନାହାନ୍ତି, କ୍ଲିକ୍ ବି ମଧ୍ୟ କରୁନାହାନ୍ତି, ତ ଟିକେ ମନ ଭିତରେ ଟିକେ ଦୁଃଖ ରହୁଛି। ପ୍ଲିଜ୍ ଆପଣମାନେ ଟିକେ ଆମ ଭିଡ଼ିଓ ଉପରେ ସପୋର୍ଟ କରନ୍ତୁ। ଆଉ ଏବେ ମୁଁ ଅଛି ଆମ ବାଡ଼ି ପଟରେ। ଆଉ ଏଠି ଠିଆ ହେବାର କାରଣ ହେଲା କ'ଣ, ତ ଏଠି ସସ୍ମିତା ତାଙ୍କର ଗୋଟେ କିଛି ନା କିଛି ଗୋଟେ କାମ ଲାଗିଛନ୍ତି। ତାଙ୍କର ହଂସକୁ ଦେଖିକି ଆପଣମାନେ ଜାଣିପାରୁଥିବେ ସେଠି କାମ କରୁଛନ୍ତି।
ଜାଳେଣୀ କାର୍ଯ୍ୟକ୍ରମ ଆରମ୍ଭ।
ହଁ, ସେଠି ଖୁସିରେ ଖୁସିରେ କାମ କରେ ନା, ସେଇଥିପାଇଁ ଟିକେ ହସୁଛନ୍ତି।
ହଁ, ଖୁସିରେ କଣ, ଏତିକି ତ ମୁଁ ସବୁ ରଖିଛି ନା, ଏତିକି ସବୁ।
ଆଉ କ'ଣ କରିବା, ଆଉ ବାଧ୍ୟ ହେଇକି। ଆଉ ଆମେ ହଜବେଣ୍ଡ ମାନଙ୍କର କାମ କ'ଣ, ଆଉ ସ୍ତ୍ରୀ ଯୁଆଡ଼େ ହଜବେଣ୍ଡ ସିଆଡ଼େ। ଆଉ
ତମେ କଣ ପଛ ପଛରେ ବୁଲୁଥିବ?
ବୁଲ, ଆଉ ପଛପଟେ ବୁଲୁ ନା, ଆଉ କେଇଠି ବୁଲିବୁ? କାମ କର, ଚା ବନେଇବୁ।
ସ୍ୱାମୀ ମାନଙ୍କର ଆଉ ଧର୍ମ କଣ କି? ଏଇ ଧର୍ମ ପରା।
ତୁ କାମ କରୁଛୁ ନା ବ୍ଲଗ କରତା ହେଇଛୁ ଏଠି?
ମୁଁ ନା କାମ।
ଭିଡ଼ିଓ କରିବା ପୂର୍ବରୁ ତ ଭାଷଣ ଦୂରେ ଟିକେ ଭାଙ୍ଗୁଥିଲୁ, ଯେତେବେଳେ କ୍ୟାମେରା ଦେଖିଲୁ ଟିକେ ସ୍ମାର୍ଟ ହେଇଗଲୁ।
ସ୍ମାର୍ଟ କଣ?
ମାନେ କ୍ୟାମେରା ବନ୍ଦ କଲା ବେଳକୁ ସେ ଆମ୍ପୁଡ଼ି ଧାମ୍ପୁଡ଼ି ପକେଇ ଯାଉଥିବ।
ଭାଙ୍ଗି ସାରିଲି।
ଭାଙ୍ଗି ସାରିଲୁଣି, ସବୁ କାମ ସାରିଲୁଣି ଆ ଭିତରେ।
ଏତିକି ଭାଙ୍ଗି ସାରିଲିଣି।
ସମସ୍ତେ କ୍ୟାମେରା ଦେଖିକି ଟିକେ ସ୍ମାର୍ଟ ହୁଅନ୍ତି, ସେଥିପାଇଁ ଟିକେ ସସ୍ମିତା ଟିକେ ସ୍ମାର୍ଟ ହେଇଥିଲା। ଆଉ
ଆପଣମାନେ ବିଶ୍ୱାସ କରିବେନି, ମତେ ସବୁବେଳେ ଝଗଡା ଲାଗୁଛନ୍ତି ମୋ ସାର୍, ତୁ କାହିଁକି ସ୍ମାର୍ଟ ହଉନୁ? ଦେଖିଲା ବେଳକୁ ଦିନେ ମୁଁ କଥା କଲା ବେଳକୁ କହୁଛନ୍ତି ତୁ କ୍ୟାମେରା ଦେଖିକି ଏଭଳିଆ କଥାବାର୍ତ୍ତା କରୁଛୁ।
ନିଶ୍ଚିତ ନା। ଆଉ ଦେଖ, ସବୁବେଳେ ସ୍ମାର୍ଟ ରହିବା ନିହାତି ଦରକାର, କାହିଁକିନା କୋଉ ମୁହୂର୍ତ୍ତରେ କେତେବେଳେ ବନ୍ଧୁ ଘର ଆସିବେ, ଆଉ ତା ଭିତରେ ଯଦି ଶୋଇଥିବୁ, ଅଳସୁଆ ହେଇଥିବୁ, ଲୋକ ଦେଖିନେ କ'ଣ ଭାବିବେ?
ସେଲଫିସ୍।
ଖରାପ ଭାବିବେ ନା ନାଇଁ? ସେଥିପାଇଁ ମୁଁ ସବୁବେଳେ କୁହେ, ଯେ କାମ ଥାଉ ନଥାଉ ସବୁବେଳେ ପ୍ରମ୍ପ୍ଟ ରହିବା ଦରକାର, ରେଡ଼ି। କିଏ ଡାକିଲା, ମୁଁ ସବୁବେଳେ କୁହ ମୁଁ ରେଡ଼ି। ମୋତେ ଯେତେବେଳେ ଯିଏ ଡାକେ ମାର୍କେଟ ବଜାର, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଳାଏ। ମୁଁ ସବୁବେଳେ ରେଡ଼ି ରୁହେ, ସେଇଭଳିଆ କୁହେ। ଆଉ
ମତେ ବି ମାର୍କେଟ ବଜାର ଡାକିଲେ ମୁଁ କଣ ଯାଇପାରିବି ନା? ମୁଁ ବି ସାଙ୍ଗେ ସାଙ୍ଗେ ଯାଇପାରିବି।
ହଁ ନା, କେବଳ ୟୁଟ୍ୟୁବରେ ଯେତେବେଳେ ଆସିବା ପାଇଁ ହେଲେ ସେତେବେଳେ ଟିକେ ସଜ ଫୁଟା ହୁଏ, ନହେଲେ ହୁଏନି।
କିଏ, ମୁଁ?
ହୁଁ।
ମିଛ କଥା, ଟୋଟାଲ ମିଛ।
ଟୋଟାଲ ମିଛ, ସତ କଥା ବିଶ୍ୱାସ।
ଟୋଟାଲ ମିଛ କଥା।
ହଁ, ମୁଁ ମିଛ କହୁଛି। ତ ଆପଣମାନେ ଏଇଠି ଦେଖିପାରିକି ମାନେ ଦେଖିବେ, କମେଣ୍ଟ କରି କୁହନ୍ତୁ, ଇଏ ଆଗରୁ ସଜେଇଥିଲେ ନା ଏବେ ସଜେଇଲା?
ବେଳତା ମୁଁ 4ଟା ବେଳେ ସବୁବେଳେ ମୁଁ ସଜ ହୁଏ, ସକାଳୁ ବି ଗାଧେଇ ଫାଧେଇକି ଫ୍ରେଶ ହୁଏ।
ହଁ, ସେଟା ଜଣା ପଡୁଛି। ଆଉ ମୁଁ ତ କିଛି
କାହିଁକି ନା ଇଏ ମୋ ଆସେ ଆମର ପଳେଇ ଯାଆନ୍ତି ଯେହେତୁ ସକାଳୁ।
ସେଇଠି ପଳେଇବେ।
ଡ୍ୟୁଟି।
ଡ୍ୟୁଟି, ଏଇ ଯୋଉ ଚାକିରିଟା ମୋର ନାହିଁ ନା, ଆଉ ଚାକିରିଟା 10ଟାରୁ 4ଟା ପର୍ଯ୍ୟନ୍ତ ମୁଁ କାମ କରେ। ଆଉ 4ଟା ବେଳେ ପୁଣି ଡ୍ୟୁଟି ଛୁଟି ହେଲେ ସିନା ଆସିବ। ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ବ୍ରାଞ୍ଚ ଚାକିରି, ମାସକୁ 45,000 ଟଙ୍କା ରୋଜଗାର।
ହଁ, ଲୋକ ତ କମ କହୁଛି ଆମ ମାସକୁ 45,000। ମତେ ବି ସେଇଆ ଡାଉଟ୍ ହଉଛି, ତମେ 45,000, ମତେ ଟିକେ
ମିଛ କଥା କହୁଛି। ତ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଫୁଲ ଆପଣମାନେ ଦେଖୁଛନ୍ତି, ଏଇ ଫୁଲ ଆମ ଗାଁରେ କେବଳ ଆମରି ହିଁ ଅଛି, ଆଉ କାହାରି ନାହିଁ। କିନ୍ତୁ ଏ ଗଛ ବହୁତ ଦିନ ପୂର୍ବରୁ ଆମେ ଗଛ ଲଗେଇଥିଲୁ, ଯାହାକି ଆପଣ ଦେଖୁଥିବେ ଆମର ଯୋଉ ଘର, ଏଇ ଯୋଉ ଘରଟା ନା, ତ ଏଇ ମାଟି ଘର ଆଗରେ ଦି କଡ଼ ଦିଟା ଗଛ ଲଗା ହେଇଥିଲା। ତେଣୁକରି ଏଇ ଗଛ, ସେଇ ଗଛରୁ ପୁଣି ଚାରା କାଟା ହେଇକି ଲଗା। ସେ ଗଛ ଥିଲା ବହୁତ ବଡ ବଡ ଗଛ, ପୁରା ମାନେ ଏଇଭଳିଆ ଗଛ, ପୁରା ବଡ ବଡ ଗଛ ଥିଲା। ଆଉ ସେ ଗଛର ବହୁତ ସାରା ଫୁଲ ଥିଲା। କିନ୍ତୁ ସେ ଗଛ ଏଇ ଘର ଯେହେତୁ କି ହେଲା, ସେଥିପାଇଁ ସେ ଗଛ ପୁରା ଭଙ୍ଗା ହେଇଗଲା। ଆଉ ରହିଛି ଚାରିକଟର କେତେଟା ଗଛ ରହିଛି, କେବଳ ଜୀବିତ ଅଛନ୍ତି। ଆଉ ଖରା ଦିନ ଆଇଲାଣି ମାନେ ସେ ଶୁଖିଯିବ।
ନା, ଫୁଟୁଛି ବା ଫୁଲ।
ଫୁଟୁଛି କିଏ ଖରା?
ଏଟା ମୁଁ ହାଣି ଦେଇଥିଲେ ବୋଲି ଡାଳ ନାହିଁ, ସେପଟ ଗଛରେ ଫୁଟୁଛି ଫୁଲ।
ତ ବର୍ତ୍ତମାନ ଯୋଉ ଭଳିଆ ଗରମ ପଡ଼ିଲାଣି, ସବୁ ଗଛ ଏମିତି କାଉଁଳି ବାଳିକି ହେଇ ମରିଯିବ ବୋଧେ। ବହୁତ ଜୋର ଗରମ। ତ ବିଶ୍ୱାସ କରିନି, ଏତେ ଜୋର ଗରମ, ମାନେ ବିନା ଏସିର ଶୋଇବା ମୁସ୍କିଲ ହେଇଯିବ। ଯେହେତୁ କି ଦେଖୁଛନ୍ତି ଆମର ଗୋଟେ, ଆପଣ ତ ଜାଣିଛନ୍ତି ଭିଡ଼ିଓରେ, ଏବେ ରିସେଣ୍ଟ ଆମର ଗୋଟେ ଏସି ଲାଗିଛି, ଦେଖିପାରୁଛନ୍ତି, ସେଠି ଲାଗିଛି। ଆଉ ଯେହେତୁ ଗରମ ପଡ଼ିଛି, ଆଉ ଏସି ତ କାମ ଏମିତି ଚାଲୁଛି। ଆପଣମାନେ ଦେଖିଥିବେ, ଆମେ ତ ପକ୍କା କେତେବେଳେ ରହୁନୁ, ଆଉ ସବୁବେଳେ ସେଠି ମାଟି ଘର ଯେଟା ଆଜବେଷ୍ଟ ଘର ରହୁଛୁ। ତ କାହିଁକିନା ପକ୍କାରେ ଏଇଖିଣି ଯେତେ ଗରମ ନା, ଭୟଙ୍କର ଗରମ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଜି ପକ୍କା ଘର ଭିତରେ ଗରମଟା କେନ ଫିଲ୍ ହେଉଛି, ତ ଆପଣମାନଙ୍କୁ ତ ଫିଲ୍ ହେବନି, ତ ମତେ ଫିଲ୍ ହେବ। ତ ଚାଲନ୍ତୁ ଭିତରକୁ ଯିବା। ଆଜି ପକ୍କାର ବହୁତ ଦିନ ପରେ ଆଜି ପକ୍କାର ମୁଁ ଭିଡ଼ିଓ ସୁଟ୍ କରୁଛି, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ପକ୍କାର ମୁଁ ଭିଡ଼ିଓ ସୁଟ୍ କରୁନି କ'ଣ ପାଇଁ। ଓକେ, ତ ଆ ପରେ କହିମି। ତ ଆଗେ ଚାଲନ୍ତୁ ଟିକେ ବୁଲିକି ଆସିବା ପକ୍କା ଘର ଭିତରେ, ବହୁତ ଦିନ ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଓକେ।
ତ ଆଜି ତ ଘରେ ଭିତରେ ଆଜି ପକା ଆଉ ରୁମ୍ ଭିତରେ ଲାଇଟ୍ ଜାଳିବା। ତ ବର୍ତ୍ତମାନ ଆମେ ଅଛୁ ରୁମ୍ ଭିତରେ। ତ ରୁମ୍ ମାନେ ଆମର ବଙ୍ଗଳା ତ ଆପଣ ଦେଖିଥିବେ, ଏଇଟା ବଙ୍ଗଳା। ଆଉ ଏଠି ତ ପଡ଼ି ସଫା ଫା, ଏଠି ଆଳୁ ରହୁଛି। ବର୍ତ୍ତମାନ ଏଇଟା ଖାଲି ରହୁଛି ରୁମ୍ ହେଲା। ତ ବହୁତ ଦିନ ପରେ ଆଜି ଆମେ ଭିଡ଼ିଓ ସୁଟ୍ କରୁଛୁ ପକ୍କା ଘର। ଆଉ ଯେହେତୁ ବର୍ତ୍ତମାନ ଆମେ ରହୁଛୁ ସେପଟର, ସେ ଘରଟା ପୁରା ମାନେ ଖାଲି ୱେଷ୍ଟ ହେଇକି ରହୁଛି ନା, ଯେହେତୁ କି ସେଥିପାଇଁ ଘରଟା ମାନେ କେହି ନ ରହିଲା ବେଳକୁ ପ୍ରୋବ୍ଲେମ୍, ଲାଇଟ୍ଟା ଆସୁନି। ହଁ, କେହି ଯାଇଲେ ନା ଏପଟକୁ ଆସୁନି। ହଁ, ତ ଯେହେତୁ କି ଏଠି ହେଉଛି ଆମର ସେ ଘରଟା ସବୁବେଳେ କେହି ରହିବା ପାଇଁ ନଥିଲେ ହେଲା, ଯେ ସମସ୍ତେ ଯଦି ଏଠି ରହିବେ ନା, ସେଠି ସେ ଜିନିଷଟା କ'ଣ ନା କାରବାର ଯେଉଁଠି ନ ହେବ ସେଠି ମାନେ ବହୁତ ବେକାର। ଯେହେତୁ ଆମେ ଏଠି ଯେତେବେଳେ ରହିଥିଲୁ, ପ୍ରୋବ୍ଲେମ୍ ହେଇଥିଲା କ'ଣ, ସେ ଘରେ ରହିଲେନି କେହି, ଦିନକୁ ଦିନ ମାନେ ଅଳିଆ ହେଇଗଲା। ଅଳିଆ ହେଲା ପରେ ପୁଣି ବାବୁସା, ତା ଭିତରେ ପୁଣି ସାପ ବେଙ୍ଗ ତା ଭିତରେ ସବୁ ଗଳିଲେ। ତେଣୁ କରିକି ବାଧ୍ୟ ହେଇକି ସେପଟକୁ ଆମେ ଯାଇକି ସେଠି ରହୁଛୁ ବର୍ତ୍ତମାନ। ଆଉ ଶୀତ ଦିନ ତ ସବୁବେଳେ ସେଇଠି ବି, ଗରମ ଦିନ ସେଇଠି। ଆଉ ଏପଟେ ଏମିତି କାରବାର ଏମିତି ଚାଲିଛି। ଆଉ ଆପଣମାନଙ୍କୁ ତ କେତେବେଳେ ବି ମୁଁ ଭିଡ଼ିଓରେ ଆଣିନାହିଁ ଆମ ପକ୍କା ଘର, ସବୁବେଳେ ଆଣିଛି, କିନ୍ତୁ ଡେଲି ବ୍ଲଗ୍ରେ ମୁଁ ପ୍ରାୟ ଦେଖେଇ ନାହିଁ ଆମ ପକ୍କା ଘର, ଟୋଟାଲ୍ ବ୍ୟାକଗ୍ରାଉଣ୍ଡ କିଛି ଦେଖେଇନି। ଆଉ ସେ ବିଷୟରେ କାରଣ କ'ଣ କିଛି ନାହିଁ, କାରଣ କହିଦେବି, ତାର କୌଣସି କାରଣ ନାହିଁ। ତ ମୁଁ କୌଣସି ଚାହେଁନି କୌଣସି ଜିନିଷ ଯେ ଆମର ଏ ରଙ୍ଗ ସେ ଅଛି, ସେ ରଙ୍ଗ ଅଛି, ସେମିତି ଅଛି, ସେ ରଙ୍ଗ। ଆପଣମାନଙ୍କୁ ସବୁ ସେୟାର କରୁଛି, ସବୁ ଜିନିଷ ଆମେ ଦେଖେଇଛି କ'ଣ କେତେବେଳେ କ'ଣ ଆଉଛି। କିନ୍ତୁ ମୁଁ ଏତେ ଜିନିଷ ସମସ୍ତଙ୍କୁ କୁହେନି ଯେ ଆମର ଏ ରଙ୍ଗ ପକ୍କା ଘର, ସେ ରଙ୍ଗ ଏତେ ମୋତେ ଟିକେ ଭଲ ଲାଗେନି ସେସବୁ ଜିନିଷ। ବେଶୀ କିଛି ହାଇଫାଇ ଜିନିଷକୁ ମୋତେ ପସନ୍ଦ ନୁହେଁ। ଆଉ ଯେଇଟା ଯେତେବେଳେ ଆସିଲା ଘର ହେଉଛି କି ସଫା, ଯେତେବେଳେ ଆମର ଏଇ ସଫା ଆସିଥିଲା ସେତେବେଳେ ମୁଁ ସବୁ କିଛି ସେୟାର କରିଛି, ସଫା ହେଇଛି, ଏସି ଲାଗିଲା, ସବୁ କିଛି ହୁଏ। କିନ୍ତୁ ଡେଲି ମୁଁ ଯିଏ କୁହେନି ଆମର ଏସି ଲାଗିଲା, ଗରମ ଲାଗିଲା, ମୁଁ ଏସବୁ ଜିନିଷ ଉପରେ କୁହେ ନାହିଁ। ମୁଁ ସେଇ ଗରମରେ ସେଇ ସେମିତି ଶୋଉଛି ଏସିରେ। କେତେବେଳେ ବି ମୁଁ ଏସି ଆଜି ମାନେ ଫିଲ୍ କରୁନି ବି ଏସି ଲାଗିଛି ବୋଲି। ସେଟା ନର୍ମାଲ ଅଛି, ମାନେ ହଁ ଅଛି ଗୋଟେ ଏସି। କୌଣସି ଇଏର କୌଣସି ଜିନିଷ ଦେଖେଇକି ମୁଁ କେତେବେଳେ ଅନୁଭବ କରେନି। ମୋ ହିଁ ଚିନ୍ତାଧାରା ଯାହା ଆପଣମାନେ ଭାବୁଛନ୍ତି ଦେଦି ଏସବୁ କହିବା ମା ନା ସବୁ ୟୁଟ୍ୟୁବରେ ନା, ୟୁଟ୍ୟୁବରେ ନୁହେଁ, ରିଏଲି ମୋର ସେମିତି ଅନୁଭୂତି। ଠିକ୍ ଅଛି। ତ ଆପଣମାନେ ଏମିତି ଦେଖିଲେ ଆମେ ଏଇ ରୁମ୍ରେ ଥିଲା, ସେଇ ରୁମ୍ରେ ଏମିତି ଆମେ ଶୋଉଥିଲୁ। ବର୍ତ୍ତମାନ ଯେଉଁ ଗରମ ହେଉଛି, ଘରକୁ ତ ଆସିବା ଦୂରର କଥା, ବିନା ଏସିରେ କିଛି କରିହେବନି, କାରଣ ଯେତେ ଗରମ ଏ ଘର ଶୋଇହେବନି। ମୁଁ ଯେତେବେଳେ ଏଇ ଘରେ ରହୁଥିଲି ସେତେବେଳେ ବାହାରେ ଯାଇକି ଶୋଉଥିଲି ହେଲା। ତେଣୁକରି ଏ ଘର ବର୍ତ୍ତମାନ ଯେଭଳିଆ ଗରମ ହେଲାଣି, ଏ ଘର ଶୋଇବା ଅସମ୍ଭବ। ଆଉ ମାନେ ଯୋଉଠି ଛିଡ଼ା ହେଲା ସେଇଠି ଗରମ। ଆଉ ଏପଟେ ତ ଆପଣ ଦେଖିଥିବେ ଆମର ଗୋଟେ, ଏଇଟା ହେଉଛି ଆମର ଘରର ମେନ୍ ଗେଟ୍। ତ କେତେ ଥର ତ କହିଛି, ଏଇଟା ହେଉଛି ଆମର ମାନେ ଗାଁ, ମାନେ ଏଇଟା ଦେଖୁଛନ୍ତି ରୋଡ଼, ଏଇଟା ହେଉଛି ଆମର ଗାଁ ଭିତରେ ରୋଡ଼। ରୋଡ଼ଟା ସିଆଡ଼େ ଯାଇଛି ହେଲା। ଆଉ ଏପଟକୁ ହେଉଛି ଆମର ମାର୍କେଟ ଲାଇନ୍ ରୋଡ଼, ଠିକ୍ ଅଛି। ଆଉ ଏଠି ଆମର ସବୁବେଳେ ଚାବି ପଡ଼ୁଛି। ଆଉ ଏଇଟା ଆମର ଏପଟେ କାହିଁକିନା ଯିବା ଆସିବା ବେଶୀ କାରବାର ନୁହେଁ, ଆମର ସେପଟେ ସବୁବେଳେ ଯିବା ଆସିବା। ଆପଣ ଦେଖିଥିବେ ସେପଟେ ଅଟୋ ଯେଉଁଠି ଛିଡ଼ା ହୁଏ, ଅଟୋ ଯେଉଁଠି ଛିଡ଼ା ସେଇଠି ସବୁବେଳେ କାରବାର। ଏପଟେ କେତେବେଳେ କାଁ ଭାଁ କେତେବେଳେ ଖୋଲା ହୁଏ ଯଦି ଦରକାର ପଡ଼େ, ନହେଲେ ନାହିଁ। ଓକେ, ଆଉ ବାକି ରହିଲା ଏମିତି ନର୍ମାଲ ଆମର ସବୁବେଳେ କାରବାର। ଆଉ ତ ଆପଣମାନେ ଦେଖିଲେ ଆମର ଘରଟା କେମିତି, ଯେଉଁମାନେ ଦେଖିନାହାନ୍ତି ତ ନିଶ୍ଚିତ ହେଇକି ଦେଖିନିଅନ୍ତୁ। ଆଉ କେବଳ ମୋର କେବଳ ଆପଣମାନଙ୍କ ପାଇଁ ହିଁ ଦେଖୁଛି, ଆଉ କିଛି ନୁହେଁ। କୌଣସି ଇଣ୍ଟରେଷ୍ଟ ନୁହେଁ ଯେ ମୁଁ ଆମର ଏର ସେର ଅଛି କହିବାର, ବାସ୍ ଏମିତି ନର୍ମାଲ ଗୋଟେ କହିଦେଲି। ତ ଆପଣ ନିଶ୍ଚିତ କମେଣ୍ଟରେ କହିବେ ଆମ ଘର କେମିତି ଦେଖାଯାଉଛି, ଭଲ ଲାଗୁଛି ନାହିଁ। ଆଉ ଏଇପଟେ ରଶ୍ମିତା ଏଠି ଶୋଇଛି, ଢେର ଦିନ ହେଲା ଟିପି ନାହାନ୍ତି ତ ସେଥିପାଇଁ ଟିକେ ଟିପିକି ଲାଇଟ୍ ଫାଇଟ୍ ଜାଳୁଛନ୍ତି। ଆଉ କାଲି ଆମର ଏଠି ଟିକେ ଘର ଭିତରେ ଚୁପ ଚୁପ ଆଉଛନ୍ତି। କିଏ ହେଇଛି? କାହିଁ ଅଛି? ଅନଲାଇନ୍ ହବନି ସେ ଚୁଡ଼ି ବାଲା। ହଁ, ହଉ। ତ ବର୍ତ୍ତମାନ କାଳି ଆମର ଚୁଡ଼ି କଥା କହୁଛନ୍ତି, କିନ୍ତୁ ଅନଲାଇନ୍ ନେବ କି ନାହିଁ ସେଇଟା ମ୍ୟାଟର। ନ ନାହିଁ ଅନଲାଇନ୍ ଯଦି ନ ନେବ ଗଲା ଚୁଡ଼ି ବନ୍ଦ। ଅନଲାଇନ୍ ନାହିଁ ନା, ସରି, କ୍ୟାସ୍ ନାହିଁ।
ବଡ ବଡ ଲୋକ ସେମାନେ ଅନଲାଇନ ନେବେ ନା ସେମାନେ?
ହଉ ଆସ, ଗରମ ହେଲା ପୁଣି ଫୁଟିଯାଏ ଆମେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ମାନେ କିଛି ଭାବଲେନ୍ ଶୁଭା ତ, କାହିଁକିନା ପାଠ ପଢ଼ୁଛନ୍ତି ଛୁଆମାନେ ଏଇଠି। ତ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ରେ ଏଇଠି ଗୋଟେ ରୁମ୍ ଅଛି, ତ ସେଇ ରୁମ୍ରେ ପାଠ ପଢ଼ୁଛନ୍ତି ଏଇଠି। ଆଉ ବେଶୀ ସମୟ ଏଠି ରହିବାନି, ବହୁତ ଗରମ ହେଲାଣି, ଝାଳ ସବୁ ହେଇଗଲାଣି, ନାକରେ ପାଣି ହେଇଗଲାଣି। ମା ପୁଅ ତାଙ୍କର କ'ଣ କଥା ହେଉଛନ୍ତି। ତ ଏଠି ଆମ ଠାକୁର ଦେଖୁଛନ୍ତି, କଥା ହେଉଛି। କଣ୍ଢେଇ, ଏଇଟା କଣ୍ଢେଇ। ଆଉ ମାନେ ଏସବୁ ଗିଫ୍ଟ ଆକାର ମିଳିଥିଲା, କୋଉ ଟାଇପ୍ର ଗୋଟେ ବଡ଼ ମିଳିଥିଲା। ଆଉ
କଣ୍ଢେଇ କଣ୍ଢେଇ।
ତ ଏଠି ଟିକେ ଜୋରରେ କଥା ହେଉନି, କାହିଁକିନା ଛୁଆମାନେ ପାଠ ପଢ଼ୁଛନ୍ତି। ଯେହେତୁ କି ଆମେ ଟିକେ ଧୀରେ ଧୀରେ କଥା ହେଉଛୁ। ଆଉ ଆମ ଘର କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଆମ ଘର ପ୍ରତ୍ୟେକ ଦିନ ବ୍ଲଗ୍ରେ, ତାହେଲେ ନିଶ୍ଚିତ କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ କ'ଣ କରିବା, ଚାଲ ତେବେ ବାହାରକୁ ପଳେଇବା, ଆମେ ଗରମ ଲାଗିଲାଣି, ଥଣ୍ଡାରେ ଥଣ୍ଡା ଟିକେ ଭିଡ଼ିଓ ସୁଟ୍ କରିବା। ଓକେ, ଗାଁକୁ ଆସୁଛନ୍ତି ସୁନା ଶଙ୍ଖାରୀ ନା କ'ଣ କୁହନ୍ତି ଏଟାକୁ? ତ ଗାଁକୁ ଆସୁଛନ୍ତି ଆମର ଏଠି ସିନ୍ଦୁର ଚୁଡ଼ି, ଟିକିଲି, ହେନ୍ ଟେନ୍ ସବୁ କିଛି ଆଇଟମ୍ ମିଳେ। ଆଉ ଏଠି ଆସୁଛନ୍ତି ସବୁ ଆମର କିଣୁଛନ୍ତି। ଆଇଟମ୍ ମାନେ ସବୁ ପ୍ରକାର ଆଇଟମ୍ ଆମର ନେବା ପାଇଁ ସେ ଆସିଛନ୍ତି। ହଉଛନ୍ତି ଗୋଟେ ବଡ ଟିକିଲି। କଣ କାଇଁ ହେଲା? ତମେ ନେଇଛ ନା ନେଇନ? ନ ନିଅ। ଆମର ତ ପଇସା ବା ସରିଯାଇଛି। ନଖପାଲିଶ ନେବାର ସ୍ପେଶାଲ। ଆହାରି ଦିହରେ ସବୁ କିଛି ଅଛି। ଆ ଭିତରେ ଟଙ୍କା ଅଛି, ଆ ଭିତରେ ସିନ୍ଦୁର ଅଛି, ଆ ଭିତରେ ସ୍ତ୍ରୀ ଅଛି, ଆ ଭିତରେ ୱାଇଫ ଅଛି, ହଜବେଣ୍ଡ, ସବୁ କିଛି ଅଛି। ଆ ଭିତରେ କଣ ନାହିଁ କଣ ଅଛି। ତ ଆପଣମାନଙ୍କୁ ଏଠି ଢାଙ୍କୁଣୀଟା ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଏଇଠି ହଉଛି ଦେଖିପାରୁଛନ୍ତି କେତେ ସାରା ଆଇଟମ୍, ମାନେ ଆଇଟମ୍ ଦେଖୁଛନ୍ତି, ମାନେ ଏଇ ସବୁ ବକ୍ସ ଯେତିକି ରହିଛି ନା ସିନ୍ଦୁର ଆଉ ସିନ୍ଦୁର, ଏଇ ସେ ଯେତିକି ବକ୍ସ, ଆ ଦେହରେ ବିଭିନ୍ନ ପ୍ରକାର ଆଇଟମର ସିନ୍ଦୁର ଅଛି। ଏଇଟା ସିନ୍ଦୁର ନା ଏସବୁ ରଙ୍ଗ, ମାନେ ଅଳତା ବି ଅଛି। ସବୁ ମାନେ ପାଉଡର ଜିନିଷ ଯେ ଆପଣମାନେ ଘରେ ନେଇକି
ମାନେ ସେ କଣ କହିଲେନି, ଏଇ ଯୋଉ ନା ଚଟେଇ ବିଛଣା କଣ କଲର ଦିଅନ୍ତି ଯୋଉ, ସେଇ କଲର।
ହଁ ନା, ଚଟେଇ ବିଞ୍ଚିବା ପାଇଁ କଲର ରଖିଛ। ସେଇଟା ମୁଁ କହୁଥିଲି ନା, ଅଲ୍ ଆଇଟମ୍ ସବୁ ଜିନିଷ ଅଛି। ଆଉ ଟିକିଲି ଅଛି, ଚଟିଆ ବିଞ୍ଚିବା, ବଡ ଟିକିଲି, ଛୋଟ ଟିକିଲି, ଆଉ ଗାଣ୍ଡି ଫିତା, କମର ଫିତା, ଆଉ ସବୁ କିଛି ଅଛି। ଆପଣ ଯାହା କିଛି ନେବେ। ଏଇ ବାକ୍ସ ଏଇଟା ହେଲା ପୁରା ଯୌତୁକ ଟ୍ରଙ୍କ। ଏଟା ପୁରା ଯୌତୁକ ଟ୍ରଙ୍କ। ଏଟା ସବୁ କିଛି ରହିପାରିବ, ପଇସା, ଟଙ୍କା ପଇସା ସବୁ କିଛି ଅଛି। ଏଟା ଯୌତୁକ ମିଳିଥିଲା ନା ଭାଇ ତମକୁ? ଭାଇଙ୍କୁ ଏଟା ଯୌତୁକ ମିଳିଥିଲା, ଯେହେତୁ ଗୋଟେ ଗାଁରେ ଗାଁରେ ଆଜି ବୁଲୁଛି। ଶ୍ୱଶୁରର ଯଦି ଦେଖୁଥିବେ ତାହେଲେ ଏଇ ବ୍ୟାଗଟା, ଏଇ ବାକ୍ସଟା ନେଇଯିବେ ଯଥା ଶୀଘ୍ର।
50 ଟଙ୍କା ହେଇଗଲା।
ଅନଲାଇନ ନେବେ ଯଦି ଦିଆଯିବ। ଅନଲାଇନ ନେଉଛ ନା? ଅନଲାଇନ କରି ନିଆ ନାହିଁ। ମୋର ପଇସା ଯାହା ବଞ୍ଚିଗଲା। ଅନଲାଇନ ମାନେ ନାହିଁ, ମାନେ ବିନ୍ଦାସ, ଟେନସନ ନାହିଁ। ତା କଣ ଯେଇଠି ହେଲା ବେଳେ ସୁଯୋଗ ମିଳିଯାଉଛି ଯେ ପାସ୍ ଅନଲାଇନ ଯିଏ ନବ ନବ। ଆଉ ଗାଁରେ ତ ଅନଲାଇନ ନବାଟା ମୁସ୍କିଲ ପରା, ନବା ମୁସ୍କିଲ ହେଲା। ତ ହେଇଗଲା, ଆଉ କଣ ଢେର ଜିନିଷ ହେଇଗଲା।
ପତ୍ର ଏଇଟା।
ବର୍ତ୍ତମାନ ଏଠି ସସ୍ମିତା ଆମର ଟିକିଲି ବାଛୁଛନ୍ତି, ଯାହାକି ପସନ୍ଦ ହଉନି।
ନା ନା, ମୁଁ ନେବିନି ୟାକୁ। କେତେ ବଡ ବଡ ଟିକିଲି, ମତେ କେହି କାଳି କୋଉଠୁ ଆଇଲାଣି।
କଣ ହେଲା? ପସନ୍ଦ ହେଲାନି?
ନା।
ଅଣ୍ଟା ଫିତା କି କରିବୁ? ଅଣ୍ଟାରେ ପିନ୍ଧିବୁ। ତମେ ଆମର ସମସ୍ତେ ଗୋଟେ ନେଇ ଚାଲ, ଆମର ସମସ୍ତେ ଅଣ୍ଟାରେ ବାନ୍ଧିବା, ଦେହର କିଛି ନଜର ଲାଗିବନି। ହଁ, କାଲି ସଂକ୍ରାନ୍ତି ନା? ଏ କାଲି
ପଣା ପିଆଜି।
କାଲି ହେଲା ପଣାଖିଆ ସଂକ୍ରାନ୍ତି। ଆଉ ପଣା ପାଇଁ
ତୁ ସିଏ ଗୋଟେ କଣ କହୁଛି?
ଏଠି ଦେବଶ୍ରୀ ଆମର କଣ ଗୋଟେ କହୁଛନ୍ତି, କଣ କୁହନ୍ତୁ, କୁହନ୍ତୁ କୁହନ୍ତୁ, କୁହନ୍ତୁ। ତ କିଛି କହିବା ଆଗରୁ ସେମାନେ ଡରିକି ପଳେଇ ଯାଉଛନ୍ତି। କଣ ହେଇଛି? ଏଇ ମା ଅପମାନ କରିଦେଲେ ମୋର ଭିଡିଓ, କହିଲେ ପଚା ଭିଡିଓ। ଛୁଆ ମାନେ ଆମର ପଚା ଭିଡିଓ। ପଇସା ଯୋଉ ଆସୁଛି, ଟଙ୍କା 30-40 ହଜାର ଟଙ୍କା ପଇସା ମିଳୁଛି, ମତେ ପଚା ଭିଡିଓ।